ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। କଟକ ମର୍କତ ନଗର ଥାନା ପୋଲିସ ଚଢ଼ାଉ କରି 4,15,000 ଟଙ୍କାର ବେଆଇନ କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛି, ସେ ନେଇ ତଦନ୍ତ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛନ୍ତି। ତେବେ ଏହି ବେଆଇନ କଫ୍ ସିରପ୍ କାହିଁକି ଓ କାହାକୁ ବିକ୍ରି ହେଉଥିଲା, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ତେବେ ଏହି କଫ୍ ସିରପରେ N10 ନିଶା ଟାବଲେଟ୍ ମିଶାଉଥିଲା। ତାହାପରେ 100 ml ଏହି କଫ୍ ସିରପ୍ ବୋତଲ 110 ଟଙ୍କାରେ ବିକ୍ରି ହେଉଥିଲା। ପ୍ରକୃତ କଥା ହେଲା, ମଦ ଭଳି ଏହାକୁ ସେବନ କଲେ କୌଣସି ବାସ୍ନା ହୁଏ ନାହିଁ, ହେଲେ ନିଶା କିନ୍ତୁ ଜୋରରେ ହୁଏ। ଖୁବ୍ କମ୍ ଦାମରେ ଏସବୁ ମିଳୁଥିବାରୁ ସାଧାରଣତଃ କଲେଜ ଓ ପଢୁଆ ପିଲା ଏହାର ମୁଖ୍ୟ ଗ୍ରାହକ ସାଜୁଛନ୍ତି। ତେଣୁ ଏହି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।